ଆପଣ କଳିଙ୍ଗ ସିଂହାସନର ପ୍ରକୃତ ଉତ୍ତରାଧିକାରୀ, କିନ୍ତୁ ଆପଣଙ୍କର ପିତା ଗଜପତି କପିଳେନ୍ଦ୍ର ଦେବ ମହାପ୍ରଭୁଙ୍କ ନାମରେ ଆପଣଙ୍କ ସହିତ ପ୍ରତାରଣା କଲେ। ଆପଣଙ୍କ ଭାଗ୍ୟ ସହିତ ଏଭଳି ଖେଳିଲେ ଯେ ଆପଣ ସିଂହାସନ ଛାଡ଼ି ସାମାନ୍ୟ ଦୁର୍ଗ ରକ୍ଷକ ଭାବରେ ହିଁ ରହିଗଲେ।
ମୁଁ ସବୁଦିନ ପାଇଁ ତାର ନାଁ ଲୋପ କରିଦେବି। ମୁଁ ଜାଣିଛି ଜଣେ ଲୋକ ପୁରୁଷୋତ୍ତମ ଦେବଙ୍କର ରକ୍ତରେ ହୋଲି ଖେଳିବ ବୋଲି ପାଗଳ ହେଇ ପଡ଼ିଛି।
କିଏ ସେ?
ବ୍ରଜେନ୍ଦ୍ର, ବ୍ରଜେନ୍ଦ୍ର।
କଳିଙ୍ଗ ରାଜ୍ୟର ସୀମା ଉପରେ ଆପଣଙ୍କର ହାତ ବାରମ୍ବାର ଅଟକି ଯାଉଛି ଦୁର୍ଗପତି, କାରଣ କଳିଙ୍ଗ ସିଂହାସନର ମୋହ ଆପଣ ଏପର୍ଯ୍ୟନ୍ତ ବି ଭୁଲି ପାରିନାହାନ୍ତି। ଭୁଲିବା ବି ଉଚିତ ନୁହେଁ। ଆପଣ କଳିଙ୍ଗ ସିଂହାସନର ପ୍ରକୃତ ଉତ୍ତରାଧିକାରୀ, ଜଗନ୍ନାଥ ଦେଶର ଗଜପତି, କିନ୍ତୁ ଆପଣଙ୍କର ପିତା ଗଜପତି କପିଳେନ୍ଦ୍ର ଦେବ ମହାପ୍ରଭୁଙ୍କ ନାମରେ ଆପଣଙ୍କ ସହିତ ପ୍ରତାରଣା କଲେ। ଆପଣଙ୍କ ଭାଗ୍ୟ ସହିତ ଏଭଳି ଖେଳିଲେ ଯେ ଆପଣ ସିଂହାସନ ଛାଡ଼ି ସାମାନ୍ୟ ଦୁର୍ଗ ରକ୍ଷକ ଭାବରେ ହିଁ ରହିଗଲେ। ଆପଣଙ୍କ ପିତାଙ୍କ ଷଡ଼ଯନ୍ତ୍ର ପାଇଁ ସାନ ଭାଇ ପୁରୁଷୋତ୍ତମ ଦେବ ହେଲେ ରାଜା, କଳିଙ୍ଗର ମହାମହିମ ଶାସକ। ଭାଗ୍ୟର ଖେଳ ଦେଖନ୍ତୁ ଖିମିଡ଼ିର ଦୁର୍ଗପତି ହମ୍ବୀର ଦେବ। ଆଜି ଆପଣ ନିଜର ଅଧିକାର ଫେରି ପାଇବା ପାଇଁ ଯୋଜନା କରୁଛନ୍ତି, ଆଉ ସେପଟେ କଳିଙ୍ଗ ରାଜ୍ୟରେ ପୁରୁଷୋତ୍ତମ ଦେବ କାଞ୍ଚି ଯୁଦ୍ଧର ବିଜୟ ଉତ୍ସବ ପାଳନ କରୁଛନ୍ତି। କଳିଙ୍ଗବାସୀ ଗୋଟିଏ ସ୍ୱରରେ ସାନ ଭାଇ ପୁରୁଷୋତ୍ତମ ଦେବଙ୍କର ଜୟ ଜୟକାର କରୁଛନ୍ତି।
ମୁଁ ସବୁଦିନ ପାଇଁ ତାର ନାଁ ଲୋପ କରିଦେବି।
କେମିତି? ନିଜ ଭାଇର ରକ୍ତରେ ହୋଲି ଖେଳିବେ ନା କଣ?
ଯଦି ତମର ଟିକେ ବୁଦ୍ଧି ଥାଏ ତାହେଲେ ଭାବିକି ଦେଖ, ନିଜ ବଂଶର ଲୋକମାନଙ୍କୁ ମାରିବା ପାଇଁ ଅସ୍ତ୍ରର ଆବଶ୍ୟକତା ପଡ଼େନି। ମୁଁ ଭଲ ଭାବରେ ଜାଣିଛି କଣ୍ଟାକୁ କେମିତି କଣ୍ଟାରେ କଢ଼ାଯାଏ। ମୁଁ ଜାଣିଛି ଜଣେ ଲୋକ ପୁରୁଷୋତ୍ତମ ଦେବଙ୍କର ରକ୍ତରେ ହୋଲି ଖେଳିବ ବୋଲି ପାଗଳ ହେଇପଡ଼ିଛି। ବାସ୍, ମୋତେ ଖାଲି ଏତିକି କରିବାର ଅଛି, ତା ହୃଦୟରେ ଜଳୁଥିବା ନିଆଁରେ ଟିକେ ଟିକେ ଘିଅ ପକାଇବାକୁ ପଡ଼ିବ ଆଉ ତାକୁ ମନେ ପକାଇବାକୁ ପଡ଼ିବ ତା ଜୀବନର ଦେବତାଙ୍କୁ ତା ରାଜ୍ୟରୁ କିଏ ଉଠେଇ ନେଇଯାଇଛି।
କିଏ ସେ?
ବ୍ରଜେନ୍ଦ୍ର, ବ୍ରଜେନ୍ଦ୍ର, ପୁରୁଷୋତ୍ତମ ଦେବର ପ୍ରତିଦ୍ୱନ୍ଦ୍ୱୀ, ପ୍ରତିଦ୍ୱନ୍ଦ୍ୱୀ।